ଆଜି ମୁଁ ଆପଣମାନଙ୍କୁ କହିବି ଅକ୍ସିଜେନର ଅଭାବ ଥିଲେ କେଉଁ ସବୁ ଲକ୍ଷଣମାନ ଦେଖାଯାଏ। ମହାମାରୀ କରୋନା ଅନେକ ଜୀବନ ନେଇସାରିଛି ଏବଂ ଲଗାତାର ଲୋକମାନଙ୍କୁ ନିଜ କବଳରେ ପକାଉଛି। ଅନେକ ରୋଗୀଙ୍କର ଅକ୍ସିଜେନର ଅଭାବ ଯୋଗୁଁ ଜୀବନ ଚାଲିଯାଉଛି ତ ଆଉ କିଛି ଲୋକ ଘରେ ରହି ଅକ୍ସିଜେନ ସ୍ତରକୁ ବଢ଼ାଇବା ପାଇଁ ଗୋଟାଏ ପରେ ଗୋଟାଏ ଉପାୟ ଆପଣାଉଛନ୍ତି। କିନ୍ତୁ ଅକ୍ସିଜେନର ହଠାତ୍ ହ୍ରାସ ହେବା ଯୋଗୁଁ ରୋଗୀଙ୍କର ବ୍ୟବହାରରେ କ'ଣ ସବୁ ଅସୁବିଧା ହୋଇଥାଏ, ଆସନ୍ତୁ ଜାଣିବା। ଅକ୍ସିଜେନ କମ୍ ହେବାର କ'ଣ ସବୁ ଲକ୍ଷଣମାନ ଦେଖାଯାଇଥାଏ? ଜଣାପଡ଼ିଛି ଯେ ନୂଆ ଭାଇରସ ଆସିବା ଯୋଗୁଁ ମାର୍କେଟରେ ଅକ୍ସିଜେନର ହଠାତ୍ ଡିମାଣ୍ଡ ବଢ଼ିଯାଇଛି। ଏହି ଏକ ପ୍ରକାର ଡିଭାଇସ୍, ଯାହାକୁ ଆଙ୍ଗୁଠିରେ ପୁରାଇବା କ୍ଷଣି ଅକ୍ସିଜେନର ଲେବଲ କହିଦେଇଥାଏ। ଯଦି ରିଡ଼ିଂରେ 94ରୁ ଉପରୁ ନଜର ଆସିଥାଏ ତ ବିପଦମୁକ୍ତ ବୋଲି ଜଣାପଡ଼ିଥାଏ। 90ରୁ 93 ପର୍ଯ୍ୟନ୍ତ ଦେଖାଗଲା ବିପଦ ବଢ଼ୁଥିବାର ଜଣାଯାଏ। ଏମିତି ସ୍ଥିତିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ଦ୍ୱାରା କୁହାଯାଇଛି ଯେ ପ୍ରୋନିଂ ଏକ୍ସରସାଇଜକୁ ଆପଣ ଘରେ କରିପାରିବେ। ଏମିତି ଦାବି ହୋଇଥିଲେ ଏଥିରେ ଅକ୍ସିଜେନ ଲେବଲ ବଢ଼େ। ଯଦି ଅକ୍ସିଜେନ ଲେବଲ 80ରୁ 89 ମଧ୍ୟରେ ରହେ, ତାକୁ ଆଲାର୍ମିଂ ସିଚୁଏସନ୍ ବୋଲି ଧରାଯାଏ। ଏହି କଣ୍ଡିସନରେ ରୋଗୀଙ୍କୁ ତୁରନ୍ତ ଅକ୍ସିଜେନ ଦେବାକୁ ପଡ଼ିଥାଏ। ଏବେ ଆମେ ଜାଣିବା ଅକ୍ସିଜେନ ଲେବଲ କମ୍ ହେଲେ କେଉଁ ସବୁ ଲକ୍ଷଣମାନ ଦେଖାଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଅକ୍ସିଜେନ ଲେବଲ ଆପଣଙ୍କର କମ୍ ରହୁଛି, ତେବେ ଓଠର ରଙ୍ଗ ପରିବର୍ତ୍ତନ ଆସିଥାଏ। ଆପଣଙ୍କ ଓଠର ରଙ୍ଗ ନୀଳ ହୋଇପାରେ। ଅକ୍ସିଜେନ ଲେବଲ ଯଦି ଠିକ୍ ରହିଥାଏ, ତେବେ ଆପଣଙ୍କ ଓଠ ଲାଲ ବା ଗୋଲାପୀ ହୋଇଥାଏ। ଆପଣଙ୍କ ମୁହଁ ଗ୍ଲୋ ଆସିଥାଏ। ଅକ୍ସିଜେନ ଲେବଲ ହ୍ରାସ ପାଇବା କ୍ଷଣି ରୋଗୀଙ୍କର ଛାତିରେ ହଠାତ୍ ଯନ୍ତ୍ରଣା ହୋଇପାରେ। ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ନିଜକୁ ଆରାମ ଲାଗେ ନାହିଁ। ଅସହ୍ୟ ମୁଣ୍ଡ ବ୍ୟଥା ଚାଲୁ ହୋଇଯାଏ। ବାରମ୍ବାର କାଶ ହେବା ଯୋଗୁଁ ରୋଗୀ ସମସ୍ୟାରେ ପଡ଼ିପାରେ। ଏମିତି ସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ହସ୍ପିଟାଲରେ ଭର୍ତ୍ତି କରିବା ଜରୁରୀ ହୋଇଥାଏ। ଏହା ଥିଲା ଅକ୍ସିଜେନ ଲେବଲ କମ୍ ହେବାର କେତୋଟି ଲକ୍ଷଣ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।